ପୁରା ହଲି ଦୋହଲିକି ମୋ ବାପ ପୁରା ହିରୋଇନ୍ ରେଡି। ଖେଳ ପୁରା ଅଗଲା ପ୍ରକାର। ବର୍ତ୍ତମାନ ବିରାଜମାନ କରୁଛନ୍ତି ଶୁଭଶ୍ରୀ ରାଉତ, ବ୍ରାକେଟରେ ୟୁଟ୍ୟୁବର। ହଁ, ବର୍ତ୍ତମାନ ଆସି ବିରାଜମାନ କରିଗଲେ ଗାଡ଼ି ମଧ୍ୟରେ।
ଏଇଟା ଆଗ ରଖିଦେଇଥିଲେ, ମୁଁ ମୁହଁଟା ଦେଖି।
ହଁ, ଶିଖିନି ଆକ୍ଚୁଆଲି। ସେଇଟା ତମ ପାଇଁ ମୁଁ ରଖିଦେଇଥିଲି। ମୁଁ କାଚ ଫାଚ ଖୋଲିକି ପୁରା ଇଏ ରଖିଦେଇଥିଲି, ବୁଝିଲ? ସୋ ବର୍ତ୍ତମାନ ଆସି ପହଞ୍ଚିଗଲେ ଆମ ଶୁଭଶ୍ରୀ ମ୍ୟାଡ଼ାମ୍, ୟୁଟ୍ୟୁବର ମ୍ୟାଡ଼ାମ୍ ପହଞ୍ଚିଗଲେ। ତ ମ୍ୟାଡ଼ାମ୍, ଆଜି କୁହନ୍ତୁ, ଆମେ ଆଜି ଆପଣଙ୍କୁ କି ପ୍ରକାର ମାନେ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିପାରିବୁ, କ'ଣ କରିବୁ ଟିକେ କୁହନ୍ତୁ।
ହଁ, ତ ଆକ୍ଚୁଆଲି ଆଜି ହେଉଛି ସଣ୍ଡେ। ତ ଆପଣମାନଙ୍କୁ
ଯେମିତିକି ଯେମିତିକି ଜାଣିନଥିଲେ ତ ନୂଆ ଜଣେଇଲ।
ଭାସିଗଲା ସେଇଠୁ।
ଜାଣନ୍ତୁ, କିଛି କହିବାର ନାହିଁ।
ନାଇଁ, ସଣ୍ଡେର ସ୍ପେଶାଲଟା ଜଣା।
କିଛି କହିବାର ନାହିଁ।
Please please.
So hey everyone, welcome back to my channel Licky Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ତ ଆପଣମାନେ ଜାଣିଛନ୍ତି, ସଣ୍ଡେରେ ହିଁ ମୋର ବ୍ଲଗ୍ସ ଆସିଥାଏ, ମାନେ ସୁଟ୍ ହେଇଥାଏ, ତାପରେ 2 ଦିନ 2 ଦିନ ପରେ ଆସିଥାଏ। ତ ଏଗେନ୍ ଆଜି ହେଉଛି ସଣ୍ଡେ, ଆଉ ଆଜି ଟିକେ ସଣ୍ଡେରେ ତ ମଟନ୍ ମାଡ଼ ହୁଏ, ଆଜି ବି ହବ ଆଉ। ତ ଏଇଟା ରହିଲା ଆମର ଚିକେନ୍ ପ୍ଲେଟ୍ଟା। ଚିକେନ୍ ପ୍ଲେଟ୍ରେ ରାଇସ୍ ଆଉ ଏଇଟା ପାମ୍ପଡ଼, ଆଚାର, ଆଉ ତା ସହିତ ଆମକୁ ଯେଉଁ ଚିକେନ୍ ମିଳିଛି ସେଥିରେ 1, 2, 3, 3 ପିସ୍ ଚିକେନ୍, 2ଟା ଆଳୁ, ଏକ୍ସଟ୍ରା ଝୋଳ ଆଳୁ ପଛରେ ଆପଣମାନେ ଆଣିପାରିବେ। ଆଉ ଏପଟେ ରହିଲା ମଣ୍ଟିର ମଟନ୍ ମିଲ୍ଟା।
ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି।
ସେ ଖାଇବା ଷ୍ଟାର୍ଟ କରିଦେଲାଣି। ତ ଏଇଟା ତା ଦେହରେ ବି ସେଇ ରାଇସ୍, ପାମ୍ପଡ଼, ଆଚାର, ଆଉ ରହିଲା ଏଇଟା ମଟନରେ
ମଟନରେ ଛୋଟ ଛୋଟ ପିସ୍, 3 ପିସ୍ ରହୁଛି।
4 ପିସ୍, 4 ପିସ୍।
ହଁ, ସରି, ଚାରି। ହଁ, ଏଇଟା ଚର୍ବିଟା, ଏଇଟା କାଉଣ୍ଟ।
ଆଚ୍ଛା, 3 ପିସ୍ ମଟନ୍, 2 ପିସ୍ ଆଳୁ।
ସେକେଣ୍ଡ ଟାଇମ୍ ଚାହିଁଲେ ଆଉ ଥରେ ଆଳୁ ଝୋଳ ଆଣିପାରିବେ।
ଆଳୁ ଝୋଳଟା ଆପଣମାନେ ଆଳୁ ଝୋଳ, ରାଇସ୍ ଏସବୁ ରହୁଛି ଅନଲିମିଟେଡ଼। ଆଉ ତ ଏବେ ଆମର ଖାଇବା ପିଇବା ସରିଗଲା, ଆଉ ଆମେ ଏବେ ଚାଲିଲୁ ଟିକେ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ଟିକେ କିଣାକିଣି କରିବାର ଅଛି, ମାନେ ମୋର ନୁହଁ, ମଣ୍ଟିର ଟିକେ ଜିନିଷପତ୍ର କିଣାକିଣି କରିବାର ଅଛି। ତ ଏବେ ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ। ଆମେ ଏବେ କେଉଁ ପଟୁ ଯିବା କି?
ଆମେ ଏବେ ଯିବା ଆମର ଯୋଉ କ୍ୟାପିଟାଲ ଥାନା ପାଖ ସେପଟ ସାଇଡ୍, ମାନେ ଆମର 1 ନମ୍ବର ମାର୍କେଟ ଭିତରୁ, not market building.
ତ ଏପଟ ରହିଲା ଆମର ମାର୍କେଟ ବିଲ୍ଡିଂ। ଏବେ ଆମେ ଯାଉଛୁ 1 ନମ୍ବର ମାର୍କେଟ, ମାନେ ହାଟ ପଟକୁ, ଯୋଉପଟେ ଆମର ହାଟ ରହୁଛି ସେଇପଟକୁ ଯିବୁ। ତ ଏଇ ଓଭରବ୍ରିଜ୍ ତଳେ ହିଁ ଆମେ ପାସ୍ କରି ସେପଟକୁ ଯିବୁ। ଆଉ ସେଠୁ ଆସିବ ଏ ବାବୁଙ୍କର କିଛି ଦରକାରୀ ଜିନିଷ।
ବହୁତ ଦରକାର, ବହୁତ ଦରକାର।
ବହୁତ ଦରକାରୀ ଜିନିଷ ଅଛି, ବହୁତ ବହୁତ ଦରକାରୀ।
ବୁଝିପାରିବେନି ସେଟା, ମୁଁ ଡେସ୍କ୍ରାଇବ୍ କରିହେବନି। ଏତେ ଦରକାର, ଏତେ ଦରକାର, ତା ବିନା ସବୁ ଆରେଞ୍ଜମେଣ୍ଟ ଅଧା।
ଏଇପଟେ ରହିଲା ଆମର 1 ନମ୍ବର ହାଟ। ସବୁତକ ଫ୍ରୁଟ୍ସ ଦୋକାନ ଗୁଡ଼ାକ ଏପଟେ ଅଛି। ଆଗକୁ ଭିତରକୁ ଗଲେ ଖାଲି ପରିବା ଦୋକାନ ଆଉ।
ହଁ, ପରିବା ଦୋକାନ। ବାକି ଆମର ଏପଟ ଯୋଉ ପୂଜା ସାମଗ୍ରୀ ଦୋକାନ ଯୋଉଗୁଡ଼ା ଅଛି, ସେପଟେ ଟିକେ କାମ ଅଛି। ସୋ ଗାଡ଼ିଟା ଏପଟେ ଥୋଇ ଦେଇକି ଏଟା ଯିବୁ ଆଉ କି।
ହାଇ ଫାଇ ମାରିକି ଏଠି କଣ ହଉଛି?
ଆଉ ତମେ ଯୋଉ ମଟନ ଆଜି ଖାଇବାକୁ ଦେଇଛ, ଓ।
ମଟନ ଖାଇଦେଇକି ଏଠି ହାଇ ମାରୁଛି, ମାନେ କଥା ବି କହିପାରୁନି ସେ। ଆମର ଗାଡ଼ି ପାର୍କିଂ କରିଦେଲୁ। ପାର୍କିଂ କରିକି ଟିକେ ଚାଲି ଚାଲି ଆଗକୁ ଯାଉଛୁ, ମାନେ ଅଣ୍ଡରଗ୍ରାଉଣ୍ଡ ଭିତରେ ଦେଇକି ଆମେ ଯିବୁ। ହଁ, ମୁଁ ଚାଲି ଚାଲି ଆକ୍ଚୁଆଲି ଥକିଗଲିଣି, ଧଇଁ ସଇଁ ହେଇଗଲିଣି। ଏଇ ପିଲାଟା ମୋତେ ଚଲଉଛି ଅଲରେଡ଼ି।
ଆମେ ଚାଲିଛୁ ଚାଲିଛୁ।
ତ ଏଇଟା ରହିଲା ଆମର ଭୂତଳ ଏସି ବଜାର ରାସ୍ତା, ମାନେ ମାର୍କେଟ ବିଲ୍ଡିଂର ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ରାସ୍ତା।
କଣ?
ଏପଟେ ସେପଟ ଉପରକୁ ଯିବା ନା?
ହଁ, ସେପଟେ କାହିଁ ଯିବା?
ଆଉ ଆଚ୍ଛା, ସେପଟକୁ ଯିବା।
ଆଡ଼େ ପଛେ ସେପଟକୁ ଯିବା ନା।
ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ଭିତରର ମାନେ ମାର୍କେଟ।
ଏସି ଟନେଲ ଲେଖା ହେଇଛି, କିନ୍ତୁ ପ୍ରବଳ ଗରମ ଭିତରେ।
ମାନେ ଆ ଭିତରେ ଖାଲି ବେଶୀ ଶାଢ଼ୀ ଦୋକାନ, ମସ୍ତ ମସ୍ତ ଶାଢ଼ୀ କଲେକ୍ସନ୍ ଆ ଭିତରେ ଆପଣଙ୍କୁ ମିଳିଯିବ। ଏସବୁ 250, 300 ଟଙ୍କା, 250 ଷ୍ଟାର୍ଟିଂ ହେଇକି 300 ଟଙ୍କା ଭିତରେ ଏ ଶାଢ଼ୀ।
ଗୋଟେ ଲେହେଙ୍ଗା, କୁର୍ତ୍ତି, କ୍ରପ୍ ଟପ୍, ଗାଉନ୍। ଏପଟେ ବି ସେଇ 250ରୁ 350 ଭିତରେ ବଢ଼ିଆ ବଢ଼ିଆ ପ୍ରିଣ୍ଟର ଶାଢ଼ୀ ସବୁ ଅଛି। ଏନ୍ଏକ୍ସ ଭିତରେ ମାନେ ଲେହେଙ୍ଗାଟା ଅଛି, ବୋବାଲ ଦେଖାଯାଉଛି ଲେହେଙ୍ଗାଟା। ପ୍ରାଇସ୍ ଆକ୍ଚୁଆଲି ଭିତରେ ପଚାରିଲେ କେତେ କ'ଣ ହେବ। ଆଉ ଭିତରେ ମ୍ୟାକ୍ସିମମ୍ ଶାଢ଼ୀ ସବୁ ମାନେ ଯେତିକି ବାହାରେ ଟଙ୍ଗା ହେଇଛି, ସବୁ 250ରୁ 300 ଟଙ୍କା ଭିତରେ ହିଁ ମିଳିଯିବ। ବହୁତ ବଢ଼ିଆ ବଢ଼ିଆ ପ୍ରିଣ୍ଟର ସବୁ ଶାଢ଼ୀ ମିଳୁଛି। ଏଠି ଗୋଟେ ବ୍ଲୁ କଲର୍ ଶାଢ଼ୀଟା ଅଛି, ବଢ଼ିଆ ଦେଖାଯାଉଛି, ମାନେ ସର୍ଫ କଲର୍ ଟାଇପ୍ର। ଏସବୁ ପ୍ରାଇସ୍ ଦେଖିପାରୁଥିବେ, 250ରୁ 300 ଟଙ୍କା ଭିତରେ ରହୁଛି। ସବୁ କଟନ୍ ଶାଢ଼ୀ। ଆଉ ଏପଟେ ବି ରହିଲା ଶୁଭମ ଶାଢ଼ୀର, ଏସବୁ ଫିକ୍ସ 350, ଏପଟେ ରହିଲା 500। ତ ଆମେ ସେପଟୁ ଏଣ୍ଟ୍ରି କରୁଥିଲୁ, ଏପଟେ ଆସିକି ଏଇଠୁ ପାହାଚରେ ଉପରକୁ ଉଠିଗଲୁ। ଏବେ ଆମେ ଯିବୁ 1 ନମ୍ବର ମାର୍କେଟ ହାଟ ପଟକୁ। ତ ଫେର ଏଗେନ୍ ଏପଟେ ଅଛି, ପାହାଚରେ ଚଢ଼ିକି ଗଲା ପରେ ହାଟ ପାଖରେ ଯାଇକି ବାହାରିବେ। ତ ଆମକୁ ହାଟ ପାଖକୁ ହିଁ ଯିବାର ଅଛି। ଆଉ ଏଇଟା ହେଉଛି ମାନେ ଏତେ ଭିଡ଼, ଆଜି ଯେହେତୁ ସଣ୍ଡେ ଅଛି, ତ ସେଥିପାଇଁ ବହୁତ ଭିଡ଼, ବହୁତ ଭିଡ଼ ଆ ଭିତରେ। ଅଣ୍ଡରଗ୍ରାଉଣ୍ଡରୁ ଉପରକୁ ବାହାରିଲେ ଏସବୁ ଦୋକାନ ଆପଣମାନଙ୍କୁ ମିଳିଯିବ। ଆମେ କେଉଁ ପଟୁ ଯିବା? ସିଧା ଏପଟେ।
ଆଉ ଟୋଟାଲ ଆପଣ 5 ଟଙ୍କା ପରେ 10 ଟଙ୍କା ପୁଣି କମ୍।
ଆ ଭିତରେ ବସେ ମାନେ ଖାଲି ଗଳି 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 କେତେ ଭିତରେ ଅଛି, ମାନେ ପୁରା ସରୁଆ ସରୁଆ ଗଳି ଭିତରେ ସବୁ ଦୋକାନ ଗୁଡ଼ାକ ଅଛି। ଆ ଭିତରେ ସବୁ ଦୋକାନ ମିଳିଯିବ, ମାନେ ପୂଜା ସାମଗ୍ରୀ ଯଦି କିଛି ନେବାର ଥିବ, ଟୋଟାଲି ଏଇଟା ପୁରା ମାନେ ପରଫେକ୍ଟ ପ୍ଲେସ୍। ଏପଟେ ଲାଇନ୍ରେ କେବଳ ପୂଜା ସାମଗ୍ରୀ ସବୁ ମିଳିଯିବ। ଏପଟେ ହେଲା ପିତ୍ତଳ ଦୋକାନ, ସବୁ ପିତ୍ତଳ ଜିନିଷ ମିଳିଯିବ। ନଡ଼ିଆ ଏଇଠି ମିଳିବ ବୋଧେ। ଏଇଠି ଆଉ ଖଲି ରଖିଛନ୍ତି।
ନାଇଁ, ଖୋଲିବ।
ଆଚ୍ଛା, ଅଲଗା। ଏଇଠି ପୁରା ନଡ଼ିଆ, ମାନେ ଯେତେ ଆପଣ ନେଇପାରିବେ। ଗୋଟେ ଜାଗାରେ ବହୁତ ସାରା ନଡ଼ିଆ ମିଳୁଛି। ତ ବାହାଘର, ବ୍ରତଘର ଏମିତି ଟାଇପ୍ର ଜିନିଷ ପାଇଁ, କିଛି ଅକେଜନ୍ ପାଇଁ ବି ସବୁ ଏଠି ଆଭେଲେବୁଲ୍ ଅଛି।
ସବୁ ଆଭେଲେବଲ୍।
କେବଳ ଡ୍ରାଏ ଫ୍ରୁଟ୍ସ। ପୂଜା ସାମଗ୍ରୀ ସେକ୍ସନଟା ସରିଗଲା ଆମର। ଏବେ ଏଇଠି ଆସୁଛୁ ଖଲି ନେବା ପାଇଁ।
ସରିଲା ଆଉ। ନାହାନ୍ତି।
ଏଠି ସବୁ ପ୍ରକାର, ମାନେ ସେ ଯେଉଁ ଚାହା ପିଇବା ପାଇଁ, କଫି ପିଇବା ପାଇଁ ସେ କପ୍, ତାପରେ ଖଲି ପତ୍ର ସବୁ ଏଠି, ଦନା।
ଏଇଟା ପତ୍ର। ତାପରେ ଏଇଟା ହେଉଛି ଆମର ସୁଗର କେନ୍ରେ ତିଆରି ଏଗୁଡ଼ା। ସୁଗର କେନ୍ରେ ଏଗୁଡ଼ା ବି ସବୁ ସୁଗର କେନ୍ରେ ହିଁ ତିଆରି ହେଇଛି। ସୁଗର କେନ୍ ସବୁ।
ଏପଟେ ଆସିଗଲା ପରିବା। ସେପଟ ମାନେ ସବୁ ପୂଜା ସାମଗ୍ରୀ ସରିଲା, ଏବେ ପରିବା।
ସେଠି ସେପଟେ ଅଛି।
ଏପଟ ସାଇଡ଼୍ରେ କେବଳ ପରିବା। ତ ଆମେ ସେ ଦୋକାନ ଯାଇଥିଲୁ, ସେଠି କେହି ନଥିଲେ, ତ ସେଥିପାଇଁ ଏବେ ଆଉ ଗୋଟେ ଦୋକାନ ପଳେଇ ଆସିଛୁ। କେଉଁଟା?
ଏଇଠି ଅଛି।
ଆଚ୍ଛା, ଏପଟେ।
ଦିଦି ନାହାନ୍ତି।
କେତେ କ'ଣ ଆସୁଛି?
ନାଇଁ, ମାର୍କେଟରେ ଅଛି। ହଉ ହଉ ହଉ। ଆଚ୍ଛା, ଇଏ ଖଲି କେତେ ନେବି? ଖଲି ଆମେ ଯେଉଁ ସିଲଭର କଲର ପତଳା ପେପର ଟାଇପ୍ର, ସେଇଆକୁ ନେବି ତ?
ତ ମଣ୍ଟି ଆମର ଏଇ ଖଲି ନେବ। ଏଇଟା ହେଉଛି 10 ପିସ୍କୁ 9 ଟଙ୍କା। ତ
ଆଚ୍ଛା, ନାଇଁ, ଯଦି ହେଇ ବାଇ ମିଷ୍ଟେକଲି ରହିଯାଇଥିବ ଯଦି କୋଉଟା।
କେତେ ପିସ୍ ରହୁଛି?
10 ପିସ୍।
10 ପିସ୍କୁ କେତେ ଟଙ୍କା?
ଭାଇ କହୁଛନ୍ତି ପ୍ୟାକେଟଟା 8 ଟଙ୍କା।
ଆଚ୍ଛା।
10 ପିସ୍କୁ 8 ଟଙ୍କା। ତ ଆମର ଯିବ ସେ 1500 ପିସ୍, ତା ସେଇ ଅନୁସାରେ ପ୍ରାଇସ୍ କେତେ କ'ଣ ନେବେ। ଆଉ ସବୁ ସାଇଜ୍ର ଦନା, ଖଲି ସବୁ ମିଳିଯିବ।
କେତେ ଟଙ୍କା?
10ଟାକୁ 8 ଟଙ୍କା।
ବଡ଼ ନୁହେଁ।
ତ ଏବେ ଆମର ଯେଉଁ ଟି କପ୍ ଯେଉଁଟା ରହୁଛି, ସେ ଟି କପ୍ ନିଆହେବ। ଟି କପ୍ ଏଇଟା କେତେ ଆସୁଛି? କେତେ ପିସ୍ ଅଛି? 38।
37।
ସେ ଗୋଟେ କୋଉଠି ଲାଖି ଯାଇଥିବ ବୋଧେ। ଆଉ ହୁଁ।
ତାର ପ୍ୟାକେଟଟା କ'ଣ ସେଇଟା?
ଏବେ ଆମର କାଉଣ୍ଟିଂ ଚାଲିଛି, ମାନେ କେତେ ପିସ୍ ଯେଉଁ ନିଆହେବ, 1500 ନା କେତେ ପିସ୍ ନିଆହେବ, ସେଇ ଅନୁସାରେ କାଉଣ୍ଟିଂ ଚାଲିଛି। ଏବେ ଆମର ପେଡ଼ା ଆସୁଛି। ଦେଖି, ଏଇ ପେଡ଼ାଟା ଦେଖିଥିବେ, ଦୋକାନ ମାନଙ୍କରେ ପର୍ ପିସ୍ 5 ଟଙ୍କା ବିକୁଛନ୍ତି, ବଟ୍ ଏଠି ଏଇଟା ଟୋଟାଲ୍ ଅଛି କେତେ? 1, 2, 3, 15 ପିସ୍। 15 ପିସ୍କୁ 30 ଟଙ୍କା, ମାନେ 2 ଟଙ୍କା ଲେଖା ପିସ୍ ପଡ଼ୁଛି। ବଟ୍ ବାହାରେ ଦୋକାନରେ 5 ଟଙ୍କା ବିକୁଛନ୍ତି, 3 ଟଙ୍କା ଲାଭ ନେଉଛନ୍ତି। ତ ସେଥିପାଇଁ ଆପଣମାନେ ଏଇଠୁ ଆସିକି ନେବେ କମ୍ ରେଟ୍ରେ। ଓମ୍ ଖୁଆ ପେଡ଼ା 40 ଟଙ୍କା ଲେଖା ହେଇଛି, ବଟ୍ ଆକ୍ଚୁଆଲି ପ୍ରାଇସ୍ 30 ଟଙ୍କା ସେ ନେଉଛନ୍ତି। ଏଇଟା ପ୍ରିଣ୍ଟିଂ ଅଛି, ବାସ୍ 40 ଟଙ୍କା। ଏବେ ଛୋଟ ଦନା ଯିବ। ଛୋଟ ଦନା ମାନେ ଏଇ ଦନା ଗୁଡ଼ାକ ସବୁ। ଏଇଟା 10 ପିସ୍ ଅଛି, ଗୋଟେରେ 4 ଟଙ୍କା ଲେଖା। ଦେଖେଇଲ ଟିକେ। ଏଇଟା ରହୁଛି, ମାନେ ଗୋଟେ ପ୍ୟାକେଟ୍ ଭିତରେ 10ଟା ରହୁଛି, 4 ଟଙ୍କା। ତ ଏଇଟା ଆକ୍ଚୁଆଲି ଆମର ଥରେ ମାନେ ବିଲ୍ ହେଇସାରିଥିଲା, ଏଗେନ୍ ଫେରେ ବିଲ୍ ହେବ। ଏଇ ଯେଉଁ ପେଡ଼ାଟା ଆଉ ସେ ଦନା ଗୁଡ଼ାକ ଏଇଠି ଆପଣମାନେ ଦେଖିପାରୁଥିବେ। ଯେଉଁ ଆମର ସିଲଭର ପ୍ଲେଟ୍ ଗଲା, ତ 160 ପିସ୍, ମାନେ 1600 ପିସ୍ ଗଲା, 1200 ଟଙ୍କା। ଆଉ ଏଇଟା ଗୋଟେ ତା ଗ୍ଲାସ୍, 50 ଟଙ୍କା। ତାପରେ 50 ml ଟିର ହେଉଛି 48 ଟଙ୍କା। ଆଉ ଘିଅ ଗଲା 100 ଟଙ୍କା କିଲୋ ହିସାବରେ 300। ନା ନା, ପେଡ଼ାଟା ବି ଆଡ଼୍ ହେଇଯାଇଛି। ପେଡ଼ାଟା 30 ଟଙ୍କା ଅନୁସାରେ 1628 ହେଇଛି। ବଟ୍ ଏବେ ଆମର ଯିବ ଦନା। ଆମର କିଣା ଉଖୁଡ଼ା କିଣାକିଣି ସରିଗଲା।
ଉଖୁଡ଼ା ଯିବ।
ଏ ବାବୁ ଆମର ବହି ବହି ନେଇକି ଯାଉଛନ୍ତି। ମୁଁ କହିଲି, ମୁଁ ଗୋଟେ ଦିଅ ଧରିଦେବି ସେପଟ ସାଇଡ଼୍ରେ, ମାନେ ଘିଅଟା ଆଉ ଛୋଟ ଛୋଟ ଦନା ଗୁଡ଼ାକ। କହିଲା, ନା, ତମେ ଆରାମସେ ଆସ, ମୁଁ ଧରି ଧରି ଯିବି ମୁଁ, because I am a Baahubali. ମାନେ ସିଏ କହିଲା, ସିଏ ହେଉଛି ବାହୁବଲି। ଏବେ ପରିବା ମାର୍କେଟ ଭିତରକୁ ଆମେ ପଶିଯାଇଛୁ। ଆକ୍ଚୁଆଲି ଏ ମାର୍କେଟ ଭିତରେ ସବୁ ମିଳିବ, କିନ୍ତୁ ଟିକେ ଜାମ୍ ଆଉ, କାରଣ ଛୋଟିଆ ଛୋଟିଆ ଗଳି ଭଳିଆ ହେଇଛି ନା ପୁରା। ଆମର ଯିବ ଉଖୁଡ଼ା। ଏଠି ଦେଖୁଥିବେ, ମାନେ ସବୁ ପ୍ରକାର ଜିନିଷ ଅଛି, ମାନେ ସେଉ, ବୁନ୍ଦି, ତାପରେ ବହୁତ ସାରା ଭେରାଇଟି ଜିନିଷ ଅଛି।
ସେଉ ବୁନ୍ଦି ଖାଇବୁ?
ନା, ମୁଁ ଖାଇବିନି ସେ ସେଉ ବୁନ୍ଦି। ମୋତେ ଭଲ ଲାଗେନି। ମାନେ ଭଲ ଲାଗେ, ବଟ୍ ଏମିତି ଟିକେ ଟିକେ ଖାଇବା ପାଇଁ, ବେଶୀ ଖାଇବା ପାଇଁ ଭଲ ଲାଗେନି। ପୁରା ଲଡ଼ୁ ଜରିରେ ବନ୍ଧା ହେଇକି ୱେଟ୍ ହିସାବରେ ନହେଲେ ପିସ୍ ହିସାବରେ ଥିବ। ଆଉ ଆମର ଏଠି ପ୍ୟାକିଂ ହେଇଛି ଖଇ କୋରା ସବୁ। ଆମର ଯାହା ଯାହା ସବୁ କିଣିବାର ଥିଲା, ସବୁ ଜିନିଷ କିଣା ହେଇଗଲା, ମାନେ ଦନା, ଖଇ କୋରା, ଘିଅ ସବୁ ଆସିଗଲା। ଇଏ ବାବୁ ଆମର ଆଗରେ ଟେକି ନେଇଯାଉଛନ୍ତି, କାହିଁକିନା ସେଇଟା ବହୁତ ୱେଟ୍ ହେଇଯାଇଛି। ଏତେ ଜିନିଷ ବସିକି ମୁଁ ନେଇକି ଗଲେ ପଡ଼ିଯିବି। ଗୋଟେ ଆପଣଙ୍କୁ ଦୋକାନ ମିଳିଛି ଯେଉଁଠି ସବୁ ମାନେ ରେଡ଼ିମେଡ଼ ବ୍ଲାଉଜ୍ ମିଳିବ, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍। ଏଠି ଗୋଟେ ବ୍ଲାକ୍ କଲର୍ ଅଛି, ଏଇଟା ବଢ଼ିଆ ଦେଖାହେଉଛି। ବ୍ଲାକ୍ଟା ଆସୁଛି ଆମର 450। ତ ଏବେ ଆମେ ଅଣ୍ଡରଗ୍ରାଉଣ୍ଡ ଭିତରୁ ବାହାରି ଆସିଲୁ। ତା ଭିତରେ ଯେଉଁ ଭିଡ଼, ଭଗବାନ କୁହନ୍ତୁନି, ଏତେ ଭିଡ଼, ଏତେ ଗରମ, ଏତେ ଝାଳ, ହାଲତ ଖରାପ ହେଇଗଲା। ଆଉ ମୁଁ ଚାଲି ଚାଲିକି ମୋର ହାଲତ ଖରାପ, ଆଉ ସିଏ ବିଚାରା ଆମର ଏ କୁଆଡ଼େ ଗଲା, ରହିଯାଇଛି। ମୁଁ ଆଗରେ ପଳେଇ ଆସିଛି, ସେଇଠି ରହିଯାଇଛି। ମାନେ ବହୁତ ବାଟ ଚାଲି ଚାଲି ଆସିବାକୁ ପଡ଼ିବ, କାହିଁକିନା ଆଜି ଯେହେତୁ ସଣ୍ଡେ, ମାନେ ଗାଡ଼ି ପାର୍କିଂ ଆମେ ବହୁତ ଦୂରରେ କରୁଛୁ। ପୁରା ଫୁଲ୍ ଥିଲା ଗାଡ଼ି ପାର୍କିଂ। ଓହୋ, ମୁଁ ଧଇଁ ସଇଁ ହେଇଗଲି।
ସେ ପାହାଚରେ ଚଢ଼ିକି ଆସିକି